Hello friends, good morning. Welcome to ARK channel. Friends, ଆପଣମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଗୋଟେ ରେସିପି ଆଣିଛି। ରେସିପିଟା ହେଉଛି ଚିନି ଆରିସା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚିନି ଆରିସା ମୁଁ କେମିତି କରୁଛି। Let's go. Friends, ଦେଖନ୍ତୁ, ଏଇଠି କିଛି ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ ପ୍ରାୟ ଅଧଘଣ୍ଟା ଉପରେ ଭିଜେଇକି ରଖିଦେଲି। ବର୍ତ୍ତମାନ ମୋ ଚାଉଳ ଭିଜିଗଲାଣି। ମୁଁ ବାହାର କରିଦେଇକି ବର୍ତ୍ତମାନ ଛାଣି ଦେଉଛି। ଦେଖନ୍ତୁ, ଏଇଠି ମୋର ଗୋଟେ ଛଣା, ତାରେ ମୁଁ ଛାଣିକି ଅଲରେଡ଼ି ମାନେ ଅଳ୍ପ ଅଳ୍ପ ଶୁଖିଲା ଶୁଖିଲା ହେଇଥିବ, ଗୋଟେ ଧଳା କପଡ଼ାରେ ଆପଣ ବିଛେଇ ଦେବେ। ଫ୍ୟାନ୍ ତଳେ ରଖିବେ, ଖରାରେ ଜମା ରଖିବେନି। ଫ୍ୟାନ୍ ତଳରେ ଉପର ଭାଗଟା ଯେହେତୁ ଯେମିତି ଅଳ୍ପ ଟିକେ ଶୁଖିଯିବ, ସେଇ ଟାଇପ୍ର ଆପଣ ଏମିତି ଶୁଖେଇ। ଦେଖନ୍ତୁ, ମୁଁ ଏଇଠି କେମିତି ଚାଉଳକୁ ଛାଣିକି ଧଳା ଧଳା କପଡ଼ାରେ ପକେଇକି ଏଇଠି ଶୁଖେଇଦେଲି, ଫ୍ୟାନ୍ ତଳେ ରଖି ଶୁଖେଇଦେଲି। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ମୋର ପାଣି ଅଳ୍ପ ଅଳ୍ପ ଶୁଖିଗଲାଣି। ମୁଁ ବର୍ତ୍ତମାନ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ଦେଖିବେ, ହାତକୁ ପୁରାପୁରି ହାଲକା ହାଲକା ଓଦା ହେଇଥିବ, ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଫାଇନାଲି ମୋର ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଏବେ ତାକୁ ଚଲେଇ ଦେଉଛି। ଚଲେଇ ଦେଲେ ଯାହା ବି ଆମର ରୁଆ ରୁଆ ଖଣ୍ଡ ଚାଉଳ ରହିଯିବ, ପ୍ଲେନ୍ ଚାଉଳ ତଳେ ପଡ଼ିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚଲେଇ ଦେଲି। ମୁଁ ସେକେଣ୍ଡ ଟାଇମ୍ ବି ଆଉ ଥରେ ଚଲେଇ ଦେଉଛି। ଦେଖନ୍ତୁ, ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଛି। 2 ଗ୍ଲାସ୍ ଚାଉଳରୁ ମୁଁ ଏଇ ଚୁନାଟା ପୁରା ପ୍ଲେନ୍ କରି ବାହାର କରିଦେଉଛି। ଆପଣଙ୍କୁ ମୁଁ ଭାଗ ମାପଟା କହିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଡିସ୍ ବସେଇ ସାରିଲିଣି। 2 ଗ୍ଲାସ୍ ଚାଉଳକୁ ମୁଁ ନେଲି ଗୋଟେ ଗ୍ଲାସ୍ ଚିନି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ଚିନି ନେଇଯାଇଛି। ଚିନିକୁ ଆମେ ଭଲ ରୂପେ ଏବେ ମେଲ୍ଟ କରିଦେବା। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ମୁଁ ସେଇଠି ଦେଲି କିଛି ପାନ ମହୁରି, ତା ସହିତ କିଛି ଗୋଲମରିଚ ଗୁଣ୍ଡ ବି ଦେଇଦେଲି। ଦେଖନ୍ତୁ, ଆମେ ଚିନିକୁ ପୁରା ମେଲ୍ଟ କରିଦେଇକି ଏମିତି ପାଗ ବାହାର ଆଣିବା। ପାଗ ଆପଣ ଟେଷ୍ଟିଂ ପାଇଁ କ'ଣ କରିବେ? ଗିନାରେ କିଛି ପାଣି ନେବେ। ବାରମ୍ବାର ପାଗ ହେଇସାରିଲା ପରେ କିଛିଟା ସେ ଆପଣ ଗିନାରେ ପକାଇବେ ଆଉ ହାତକୁ ଏମିତି ଦେଖିବେ। ଦେଖିବେ, ଯେଉଁଟା ସୂତା ପରି ହେଇଥିବ ସେ ପାଗଟା ନୁହଁ, ଆପଣ ଜେଲି ଜେଲି ଟାଇପ୍ର ଆସିବ, ପୁରା ରାଉଣ୍ଡ ହେଇକି ଗୋଲ ହେଇଯିବ। ଜେଲି ଟାଇପ୍ର ଆସିଲେ ଜାଣିବେ ଯେ ଆପଣଙ୍କର ଆରିସା ପାଗଟା ହେଇଗଲା। ଦେଖନ୍ତୁ, ଫାଇନାଲି ମୋର ଏଠି ଆରିସା ପାଗ ହେଇଗଲା। ମୁଁ ବର୍ତ୍ତମାନ ସେ ଗୁଣ୍ଡ ଚୁନା ଯାହା ରଖିଥିଲେ, ଚାଉଳ ଗୁଣ୍ଡକୁ ପକାଇକି ହାଲକା ହାଲକା ଘାଣ୍ଟୁଛି। ଏଇଠି ଆପଣ ଦେଖୁଥିବେ, ମୋ ଯା ଆଉ ମୁଁ ମିଶିକି ଏଇଟା ବନଉଛୁ। ମୁଁ ପକାଉଛି, ସେ ଘାଣ୍ଟୁଛନ୍ତି। ବର୍ତ୍ତମାନ ସେ ପକାଇଲେ, ମୁଁ ଏବେ ଭଲ ଭାବରେ ତାକୁ ମିଶାଇ ଦେବି। ଏଇଟା ଜଣଙ୍କର ସାହାଯ୍ୟ ନ ନେଲେ ହେଇପାରିବନି, ନହେଲେ ଏଇଟା ନେଇକି ଗୋଳା ଗୋଳା ହେଇକି ରହିଯାଇପାରିବ। କିନ୍ତୁ ମୁଁ ସେ ଧୀରେ ଧୀରେ ଚୁନା ପକାଇକି ଅଲରେଡ଼ି ପୁରା ପାଗ ସହିତ ଚୁନାକୁ ଭଲ ରୂପେ ମିଶାଇ ଦେଲି। ଦେଖନ୍ତୁ, ଫାଇନାଲି ମୁଁ ଏଠି ସବୁ ମିଶାଇ ଦେଲି। ତାପରେ ଚୁନା ପାଗଟା ମିଶି ସାରିଲା ପରେ ତାକୁ ଆମେ ପ୍ରାୟ 15ରୁ 20 ମିନିଟ୍ ରେଷ୍ଟ ଦେଇଦେବା। 15ରୁ 20 ମିନିଟ୍ ଦେଇ ସାରିଲା ପରେ ଆପଣ ଷ୍ଟାର୍ଟ କରିବେ ଛଣା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କିଛି ତେଲ ଜରି ନେଲି। ଆପଣ ଚାହିଁଲେ କଦଳୀ ପତ୍ର ବି ନେଇପାରନ୍ତି। ସେଥିରେ ଟିକେ ତେଲ ଲଗାଇଦେବେ। ପ୍ରଥମେ ରାଶି ଟିକେ ପକାଇଦେବେ। ତାପରେ ଆମେ ସାନ ସାନ ଗୋଳା କରି ତାକୁ ଭଲ ରୂପେ ଏମିତି ଚାପି ଚାପି ପୁରା ଗୋଲ କରିଦେବା। ଆପଣ ଦେଖିବେ, ଟିକେ ବେଶୀ ମୋଟା ବି କରିବେନି। ବେଶୀ ମୋଟା କଲେ ନା ସିଝିବନି। ମିଡ଼ିୟମ୍ ଠିକ୍ଟା ରଖିବେ। ଦେଖନ୍ତୁ, ମୁଁ ଏଇଠି କେମିତି ତେଲ ଜରିଟାରେ ନେଇକି ମୁଁ ହାଲକା ହାଲକା ରାଶି, ଉପର ସାଇଡ଼୍ ରାଶି ଲଗାଉଛି, ତଳ ସାଇଡ଼୍ ରାଶି ଲଗାଉଛି, ଦୁଇ ପଟ ରାଶି ଲଗେଇକି ମୁଁ ବର୍ତ୍ତମାନ ଏବେ ତେଲ କଡ଼େଇରେ ସେଇଟାକୁ ଛାଣୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଅଲରେଡ଼ି ମୋର ଦୁଇଟା ପଡ଼ିଗଲାଣି। କେତେ ସୁନ୍ଦର ସେ ଛାଣିକି ବାହାରି ପଡ଼ିଲାଣି ଗୋଟେ। ଆପଣ 2ରୁ 3ଟା ହିଁ ପକାଉଥିବେ, ବେଶୀ ପକାଇବେନି। ଦୁଇଟା ଦୁଇଟା ପକାଉଥିଲେ ଭଲ ରୂପେ ସେ ଛାଣି ହେବ, ନହେଲେ କଞ୍ଚା ରହିଯିବ ମଝିରେ। ଦେଖନ୍ତୁ, ମୋର ଗୋଟେ ଅଲରେଡ଼ି ହେଇଗଲାଣି। ପାଖାପାଖି ମୁଁ ବହୁତ ସାରା ବାହାର ବି କରିସାରିଲିଣି। ଆପଣଙ୍କୁ ମୁଁ ଏଇଟା ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ଫୁଲିକି ବାହାରି ପଡ଼ିଲା। ଏଇଠି ଦେଖି ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରାୟ 8 10ଟା ଖଣ୍ଡେ ବାହାର କଲାଣି, ବାହାର କରିସାରିଲିଣି। ଏଇଠି ଆପଣଙ୍କୁ ଆଉ ଗୋଟେ ମୁଁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ରାଶି ଲଗେଇଲି। ମୁଁ ସାଇଡ଼ରେ ରାଶି ରଖିଛି। ରାଶି ଟିକେ ଉପର ସାଇଡ଼୍, ତଳ ସାଇଡ଼୍ ପୁଣି ଥରେ ଲଗେଇ ଦେଇକି ମୁଁ ଆଉ ଗୋଟେ ସେମିତି ବନେଇ ଦେଉଛି। ଆପଣ ଚାହିଁଲେ ଆକୁ ଆଉ ଟିକେ ବଡ଼ ବି କରିପାରିବେ। ଯେହେତୁ ମୁଁ ଛୋଟ ଛୋଟ କଲେ ଟିକେ ସୁନ୍ଦର ବି ଆଉ ଭଲ ସିଝିବ ବି ବୋଲିକି ମୁଁ ଏଇଠି କରୁଛି। ଦେଖନ୍ତୁ, ମୁଁ ଅଲରେଡ଼ି ଆଉ ଗୋଟେ ବି ପକାଇଦେଲିଣି। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର କେତେ ସାରା ଚିନି ଆରିସା କେତେ ସୁନ୍ଦର ସୁନ୍ଦର ହେଇକି ପୁରା ଫୁଲି ଫୁଲି ବାହାରି ପଡ଼ିଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଆରିସାକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ସହିତ ମୋର ଅଲ୍ ୟୁଟ୍ୟୁବ୍ ଭିଉଅର୍ସମାନଙ୍କୁ ଲଟ୍ସ ଅଫ୍ ଲଭ୍। ରହିଲି, ଧନ୍ୟବାଦ।
I'm super shy, super shy, but wait a minute.